ଲଣ୍ଡନରେ ଥିବା ଭାରତୀୟ ହାଇକମିଶନ ଭିତରେ ବଳପୂର୍ବକ ପଶି ଭଙ୍ଗାରୁଜା କରିବା ସହିତ ଭାରତୀୟ ତିରଙ୍ଗାର ଅପମାନ କରିଥିଲେ ଖଲିସ୍ତାନୀ ସମର୍ଥକ। କିନ୍ତୁ ଏବେ ସେହି ସ୍ଥାନରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ଶତାଧିକ ଭାରତୀୟ ସମର୍ଥକ ହାତରେ ତିରଙ୍ଗା ଧରି ଶକ୍ତି ପ୍ରଦର୍ଶନ କରିଛନ୍ତି। ତିରଙ୍ଗାରେ କେତେ ଶକ୍ତି ଅଛି, ତାହା ପ୍ରମାଣ କରି ଦେଖାଇଛନ୍ତି ଲଣ୍ଡନରେ ଥିବା ଭାରତୀୟ। ବିଭିନ୍ନ ଦେଶାତ୍ମବୋଧ ଗୀତର ତାଳେ ତାଳେ ନାଚିଥିଲେ ଭାରତୀୟ। ଏଥିସହିତ ଭାରତୀୟ ସମ୍ପ୍ରଦାୟ ଖଲିସ୍ତାନୀଙ୍କୁ ଖୋଲା ଚେତାବନୀ ଦେଇଛନ୍ତି ଯେ କେହି ବି ଭାରତକୁ ନାଲି ଆଖି ଦେଖାଇ ପାରିବେ ନାହିଁ। ଆଉ ସେଠାରେ ରହୁଥିବା ସବୁ ଭାରତୀୟ ଖଲିସ୍ତାନୀଙ୍କ ଏଭଳି ବ୍ୟବହାରକୁ ନିନ୍ଦା କରିବା ସହିତ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଏଇ ଯୋଉ ଖାଲିସ୍ତାନୀ ମାନେ ଆସିକିରି ଆମର ଇଣ୍ଡିଆନ ହାଇ କମିଶନ ଉପରେ ଆଟାକ୍ କରିଥିଲେ ସଣ୍ଡେ ଦିନ, ଆମ ବିଲ୍ଡିଂକୁ ଡ୍ୟାମେଜ କରିଥିଲେ, ଆମର ହାଇ କମିଶନ ଜଣେ ଷ୍ଟାଫ୍ ବି ଇଞ୍ଜୁର କରିକି ଯାଇଥିଲେ। ସେଇ ତାରି ଏଗେନଷ୍ଟରେ ଆମେ ଆଜି ଆସିକିରି ସଲିଡାରିଟି ଦେଖେଇବା ପାଇଁ ଆମ ହାଇ କମିଶନ ସାଙ୍ଗରେ, ପୁରା ଇଣ୍ଡିଆନ କମ୍ୟୁନିଟି ହାଇ କମିଶନ ସାଙ୍ଗରେ ଅଛି। କେହି ଆମ ଇଣ୍ଡିଆକୁ ଆଖି ଦେଖେଇ ପାରିବେନି। ଯେଉଁମାନେ ସେମାନେ କରିବା ପାଇଁ ଚାହୁଁଛନ୍ତି, ଡରେଇବା ପାଇଁ ଚାହୁଁଛନ୍ତି, ଏଇଟା ନେକ୍ସଟ ଟୁ ଇମ୍ପସିବଲ। ଆଉ ସେମାନେ ଆମର ଗୋଟିଏ ତିରଙ୍ଗା ଓହ୍ଲେଇଥିଲେ, ଆଜି ଆମେ ଏଠି ହଜାର ହଜାର ତିରଙ୍ଗା ଡିସପ୍ଲେ କରିଥିଲୁ। ସେ ଆହୁରି ବି ଓହ୍ଲେଇବେ, ଆମେ ଲକ୍ଷ ଲକ୍ଷ ତିରଙ୍ଗା କରିବୁ। So India is not going to bend down for any kind of mischief they are trying to do in like out of India. So this is going to be changed.
ଲଣ୍ଡନରେ ଥିବା ଭାରତୀୟ ହାଇକମିଶନ ଭିତରେ ବଳପୂର୍ବକ ପଶି ଭଙ୍ଗାରୁଜା କରିବା ସହିତ ଭାରତୀୟ ତିରଙ୍ଗାର ଅପମାନ କରିଥିଲେ ଖଲିସ୍ତାନୀ ସମର୍ଥକ। କିନ୍ତୁ ଏବେ ସେହି ସ୍ଥାନରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ଶତାଧିକ ଭାରତୀୟ ସମର୍ଥକ ହାତରେ ତିରଙ୍ଗା ଧରି ଶକ୍ତି ପ୍ରଦର୍ଶନ କରିଛନ୍ତି। ତିରଙ୍ଗାରେ କେତେ ଶକ୍ତି ଅଛି, ତାହା ପ୍ରମାଣ କରି ଦେଖାଇଛନ୍ତି ଲଣ୍ଡନରେ ଥିବା ଭାରତୀୟ। ବିଭିନ୍ନ ଦେଶାତ୍ମବୋଧ ଗୀତର ତାଳେ ତାଳେ ନାଚିଥିଲେ ଭାରତୀୟ। ଏଥିସହିତ ଭାରତୀୟ ସମ୍ପ୍ରଦାୟ ଖଲିସ୍ତାନୀଙ୍କୁ ଖୋଲା ଚେତାବନୀ ଦେଇଛନ୍ତି ଯେ କେହି ବି ଭାରତକୁ ନାଲି ଆଖି ଦେଖାଇ ପାରିବେ ନାହିଁ। ଆଉ ସେଠାରେ ରହୁଥିବା ସବୁ ଭାରତୀୟ ଖଲିସ୍ତାନୀଙ୍କ ଏଭଳି ବ୍ୟବହାରକୁ ନିନ୍ଦା କରିବା ସହିତ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।